ପିଲାମାନଙ୍କୁ ଯେଉଁ ଏପିଲେପ୍ସି ବା ଅପସ୍ମାର ହୁଏ, ସେଟା କାହିଁକି ହୁଏ?
ଛୁଆ ଜନ୍ମ ବେଳେ କାନ୍ଦୁନି ଯଦି, ସେଇ ସମୟରେ ବ୍ରେନ୍କୁ ଅକ୍ସିଜେନ୍ ସପ୍ଲାଏ କମିଯାଏ, ବ୍ରେନ୍କୁ ଆଘାତ ହେବାକୁ ଚାନ୍ସ ଥାଏ। ଜନ୍ମ ହେଲା ଟାଇମ୍ରେ ଛୋଟ ପିଲାର ସୁଗର କମିଗଲା, ଆମେ ତାକୁ ହାଇପୋଗ୍ଲାଇସେମିକ୍ ବ୍ରେନ୍ ଇଞ୍ଜୁରି କହିଥାଉ, ସେଟା ଗୋଟେ କାରଣ ହେଇପାରେ।
ଯେହେତୁ ପିଲାବେଳୁ ଔଷଧ ଖାଆନ୍ତି, ପେରେଣ୍ଟସ୍ଙ୍କ ମାଇଣ୍ଡରେ ବି ଥାଏ, ସାରା ଜୀବନ କ'ଣ ମେଡ଼ିସିନ ଖାଇବାକୁ ପଡ଼ିବ?
ମେଡ଼ିସିନ ଯେତେବେଳେ ଷ୍ଟାର୍ଟ କରୁ, ଆମେ କହୁ କି at least 3 years, 2 to 3 years seizure free medicine ଖାଇବା।
ପୁଅମାନଙ୍କ କ୍ଷେତ୍ର, ଝିଅମାନଙ୍କ କ୍ଷେତ୍ର ଅଲଗା ଥାଏ। ଝିଅମାନଙ୍କ ସହିତ ଯଦି ଏପିଲେପ୍ସି ରହିଲା, ତାହେଲେ ତାକୁ ମେ ବି ମ୍ୟାରେଜରେ ପ୍ରୋବ୍ଲେମ୍ ହେଇପାରେ।
ଜଣଙ୍କର ଯଦି ଏପିଲେପ୍ସି ଅଛି, ପ୍ରେଗନେନ୍ସି ରହିପାରିବ, ବଟ୍ କମ୍ପ୍ଲିକେସନ୍ ହେବାର ବି ଚାନ୍ସ ଅଛି।
ଟ୍ରିଗର ଫ୍ୟାକ୍ଟର୍ସ କିଛି ଏମିତି ରହିଛି?
କେଉଁ ବି ଛୁଆ ଟିଭି, ମୋବାଇଲ ତ ସମସ୍ତେ କମ୍ ଦେଖିବା କଥା। ଯାହାର ଏପିଲେପ୍ସି ଅଛି, definitely they should be careful about it.
ସମସ୍ତଙ୍କୁ ନମସ୍କାର। ଅଙ୍କୁରା ହେଲ୍ଥ ପୋଡ଼କାଷ୍ଟକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଅପସ୍ମାର ବା ଏପିଲେପ୍ସି ବିଷୟରେ। ୟାକୁ ନେଇକି ଆଜି ବି ଅନେକ ଅନ୍ଧବିଶ୍ୱାସ ରହିଛି। ଯଦି ଆପଣ ଦେଖିଥିବେ, ବାତ ମାରିଲା ବେଳେ ଅନେକ ଲୋକ ବିଭିନ୍ନ ପ୍ରକାର ଜିନିଷ କରନ୍ତି, ଯେଉଁଥିରେ କି ଭାବୁ କି ବୋଧହୁଏ ତାହା ପେସେଣ୍ଟ ପାଇଁ ବହୁତ ଭଲ। କେହି କେହି ଚାମଚ, ଦାନ୍ତରେ ଚାବି ବା ଅନେକ କିଛି ଜିନିଷ ସେମାନେ କରନ୍ତି, କିନ୍ତୁ ପ୍ରକୃତରେ ସେଥିରେ ଏପିଲେପ୍ସି ଜମା ବି ଭଲ ହେଇନଥାଏ। ଇଏ କେବଳ ଗୋଟିଏ ଅନ୍ଧବିଶ୍ୱାସ। ଆଉ ଯଦି ଛୋଟ ପିଲାମାନଙ୍କୁ ଏପିଲେପ୍ସି ଆଉ ବା ଅପସ୍ମାର ହୁଏ, ତାହେଲେ ତାର ଆମେ ନିରାକରଣ କେମିତି କରିବା, କେଉଁ କେଉଁ ଜିନିଷ ପ୍ରତି ଆପଣ ଧ୍ୟାନ ଦେବେ, ଟ୍ରିଟମେଣ୍ଟ କ'ଣ, କ'ଣ କରିବେ ଆଉ କ'ଣ ନ କରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲରେ କଥା ହେବା ପାଇଁ ଆଜି ଆମ ସହିତ ଅଛନ୍ତି ଅଙ୍କୁରା ହସ୍ପିଟାଲରୁ ଶିଶୁ ଓ ସ୍ନାୟୁ ରୋଗ ବିଶେଷଜ୍ଞ ଡକ୍ଟର ଦେବାଶିଷ ପାଣିଗ୍ରାହୀ। ଚାଲନ୍ତୁ welcome କରିବା। ସାର୍ ନମସ୍କାର, welcome to our show.
ନମସ୍କାର।
ସାର୍, ପ୍ରଥମେ ପିଲାମାନଙ୍କୁ ଯେଉଁ ଏପିଲେପ୍ସି ବା ଅପସ୍ମାର ହୁଏ, ସେଟା କାହିଁକି ହୁଏ?
ତ ଅପସ୍ମାର ଯଦି ସେ ମୁଁ ମାନେ ସିମ୍ପଲ୍ ଲାଙ୍ଗୁଏଜରେ କହିବି, ତ ଅପସ୍ମାର ମାନେ ହେଲା ବ୍ରେନ୍ରେ ଗୋଟେ ଆବନର୍ମାଲ୍ ସିଗ୍ନାଲ ଆସେ, ଯେଉଁଟାକି ଛୁଆକୁ ହେଲା କି କୌଣସି ବ୍ୟକ୍ତିକୁ ହେଲାରେ ଆବନର୍ମାଲ୍ ମୁଭମେଣ୍ଟ ବା ଆବନର୍ମାଲ୍ ଜିନିଷ କରିଥାଏ। ତ ଏହା ହିଁ ବେଶୀ ତାର। ଯଦି ବାରମ୍ବାର ଏଇଭଳିଆ ଗୋଟେ ପେସେଣ୍ଟକୁ ବାତ ମାରୁଛି, ତାକୁ ଆମେ ଏପିଲେପ୍ସି ବୋଲି କହିଥାଉ।
ସାର୍, ସେଇଟା ସମସ୍ତଙ୍କ ମାନେ ଏଇଟା କ'ଣ ଜେନେଟିକ୍ ଆମେ କହିପାରିବା ନାଇଁ ନା କାହାକୁ ବି ହେଇପାରେ?
ଏପିଲେପ୍ସିର ଯେମିତି ଅଛି କି ବହୁତ ସାରା କାରଣ ଅଛି। ଆମେ ଯେତେବେଳେ କାରଣ ବିଷୟରେ ଯାଉ, ସେତେବେଳେ ଆମେ ତାକୁ ବିଭିନ୍ନ ଭାଗରେ ଡିଭାଇଡ଼ କରିଥାଉ। ଯେମିତି ଷ୍ଟ୍ରକ୍ଚରାଲ କଜ୍ ଅଛି, ମେଟାବୋଲିକ୍ କଜ୍ ଅଛି, ଜେନେଟିକ୍ କଜ୍ ଅଛି, ଅଟୋ ଇମ୍ୟୁନ୍ କଜେସ୍ ଅଛି, ଏଭଳିଆ ବିଭିନ୍ନ କଜ୍ ଥାଏ। ତ ଜେନେଟିକ୍ ସେଥିରେ ଗୋଟିଏ କଜ୍, କିନ୍ତୁ ଏମିତି ନାହିଁ କି ଯାହାର ବି ଏପିଲେପ୍ସି ବା ଅପସ୍ମାର ଅଛି ତାର ଜେନେଟିକ୍ କଜ୍ ଥିବ, ସେମିତି ନାହିଁ। ଅନ୍ୟ କାରଣ ପାଇଁ ବି ହେଇପାରେ।
ସାର୍, କ'ଣ କ'ଣ କାରଣ ଯଦି?
ଯେମିତି ମୁଁ କହିଲି କି ପିଲାମାନଙ୍କ କ୍ଷେତ୍ରରେ ଷ୍ଟ୍ରକ୍ଚରାଲ କଜ୍ ମାନେ ହେଲା, ଆମେ ଯେତେବେଳେ ଗୋଟେ ଛୁଆର ବ୍ରେନ୍କୁ ଦେଖିବା, ସେଥିରେ ବ୍ରେନ୍ରେ ଆଘାତ ହେଇଥିଲେ ଆଦର ଜନ୍ମ ପୂର୍ବରୁ କିମ୍ବା ଜନ୍ମ ହେବା ସମୟରେ କିମ୍ବା ଜନ୍ମ ହେବା ପରେ ମଧ୍ୟ ଯଦି ଆର୍ଲି ଡେଭଲପିଂ ବ୍ରେନ୍ରେ ଗୋଟେ ଆଘାତ ଲାଗିଲା, ତା ପାଇଁ ହେଇପାରେ। ଯେମିତି ଛୁଆ ଜନ୍ମ ବେଳେ କାନ୍ଦୁନି ଯଦି, ସେଇ ସମୟରେ ବ୍ରେନ୍କୁ ଅକ୍ସିଜେନ୍ ସପ୍ଲାଏ କମିଯାଏ, ବ୍ରେନ୍କୁ ଆଘାତ ହେବାକୁ ଚାନ୍ସ ଥାଏ। ପରେ ଯଦି ବ୍ରେନ୍କୁ ସେଭଳି ଆଘାତ ହେଲେ ଏପିଲେପ୍ସି ହେବାର ଚାନ୍ସ ଥାଏ। ଯଦି ଜନ୍ମ ହେଲା ଟାଇମ୍ରେ ଛୋଟ ପିଲାର ସୁଗର କମିଗଲା, ଆମେ ତାକୁ ହାଇପୋଗ୍ଲାଇସେମିକ୍ ବ୍ରେନ୍ ଇଞ୍ଜୁରି କହିଥାଉ, ସେଟା ଗୋଟେ କାରଣ ହେଇପାରେ। ପ୍ରିମେଚୁରିଟି ଗୋଟେ କଜ୍ ହେଇପାରେ, ଯେଉଁଥିରେ ବ୍ରେନ୍ ଇଞ୍ଜୁରି ହେଇକି ହେଇପାରେ। ଅନ୍ୟ କଜେସ୍ ହେଲା କି ଯେମିତି ଜେନେଟିକ୍ କଜେସ୍ ଗୁଡ଼ାକ ଅଛି, ବହୁତ ସାରା ଜିନ୍ରେ ଡିଫେକ୍ଟ ଅଛି ଯାହାକି ଡେଭଲପମେଣ୍ଟାଲ ଡିଲେ କରିପାରେ, ଏପିଲେପ୍ସି କରିପାରେ। ତ ଏଗୁଡ଼ାକ ସବୁ କମନ୍, କିଛି କମନ୍ କଜେସ୍। ବାକି ବଡ଼ ପିଲାଙ୍କ କ୍ଷେତ୍ରରେ ପୋଷ୍ଟ ଷ୍ଟ୍ରୋକ୍ ହେଲା ପରେ ଏପିଲେପ୍ସି ହେଇପାରେ, ଟ୍ୟୁମର୍ ପାଇଁ ହେଇପାରେ, ବିଭିନ୍ନ ନ୍ୟୁରୋସିଷ୍ଟିସର୍କୋସିସ୍ ଅଛି, ବହୁତ ସାରା ଏଭଳିଆ କଣ୍ଡିସନ୍ ଅଛି ଯେଉଁଥିରେ କି ଏପିଲେପ୍ସି ରୋଗ ଦେଖାଦେଇପାରେ।
ସାର୍, ସେମିତି ଏଜ୍ ଗ୍ରୁପ୍ କିଛି ଅଛି? ବେସିକଲି ଏପିଲେପ୍ସି ଯେତେବେଳେ ପିଲାମାନଙ୍କୁ
ଏପିଲେପ୍ସି ଏପିଲେପ୍ସି କେଉଁ ବି ଏଜ୍ରେ ହେଇପାରେ। କିନ୍ତୁ ପେଡ଼ିଆଟ୍ରିକ୍ ଆଉ ଛୋଟ ପିଲାଙ୍କର ଆଉ ମାନେ ଜେରିଆଟ୍ରିକ୍ ଏଜ୍ରେ ଅଧିକା ହେଇଥାଏ। ଛୋଟ ପିଲାଙ୍କ ଭିତରେ ପ୍ରଥମ 2 ବର୍ଷରେ ଏପିଲେପ୍ସିର ଇନ୍ସିଡେନ୍ସ ସବୁବେଳେ ଅଧିକା ଥାଏ। ତ ଛୋଟ ପିଲାଙ୍କ କ୍ଷେତ୍ରରେ ଏପିଲେପ୍ସିର ଚାନ୍ସେସ୍ ଅଛି।
Sir, different type of epilepsy ବିଷୟରେ ଆମେ ଶୁଣିଛେ, ତ ତା ବିଷୟରେ
ଏପିଲେପ୍ସି ବି ବିଭିନ୍ନ ପ୍ରକାର ବା ଫିଟ୍ସ ବିଭିନ୍ନ ପ୍ରକାର ହେଇପାରେ। ଲୋକଙ୍କ ଧାରଣା କି ଖାଲି ଯେ ପଡ଼ିଯିବା, ତାପରେ ଦି ହାତ ଗୋଡ଼ ଝଟକା ମାରିବା, ତାହା ହିଁ ସେ ଲକ୍ଷଣ ହେଇପାରେ। କିନ୍ତୁ ବିଭିନ୍ନ ପ୍ରକାର ଫିଟ୍ସ ହେଇପାରେ। ଆମେ ଫୋକାଲ ସିଜର ବୋଲି କହିଥାଉ, ଯେଉଁଥିରେ ବଡ଼ିର ଗୋଟିଏ ସାଇଡ଼୍ ବା ଗୋଟିଏ ଅଙ୍ଗ ବି ପ୍ରଭାବିତ ହେଇପାରେ। ଖାଲି ମୁହଁର ଗୋଟେ ସାଇଡ଼୍ ଟିକେ ଛଟ ଛଟ ହେବା କି ଗୋଟେ ହାତ ଛଟ ଛଟ ହେବା, ଗୋଟେ ଗୋଡ଼ ଛଟ ଛଟ ହେବା, ଗୋଟେ ସାଇଡ଼୍ର ବଡ଼ି ଛଟ ଛଟ ହେବା ବି ଲକ୍ଷଣ ହେଇପାରେ। କି ଆମେ ଜେନେରାଲାଇଜ୍ ଟୋନିକ୍ କ୍ଲୋନିକ୍ ସିଜର କହୁ, ଯେତେବେଳେ ପେସେଣ୍ଟ ତଳେ ପଡ଼ିଯିବ, ଦି ହାତ ଦି ଗୋଡ଼ ପ୍ରଥମେ ଟାଇଟ୍ କରିଦେବ, ତାପରେ ଝଟକା ମାରିବ, ସେଟା ଗୋଟେ ଟାଇପ୍ର ଫିଟ୍ସ ହେଇପାରେ। ଛୋଟ ପିଲାଙ୍କ କ୍ଷେତ୍ରରେ ଆବସେନ୍ସ ସିଜର ବୋଲି ଦେଖାଯାଏ, ଯେମିତି ପିଲାଟା କିଛି ଗୋଟେ କରୁଥିବ କରୁଥିବ, ହଠାତ୍ ଭିତରେ ଷ୍ଟପ୍ ହେଇଯିବ କିଛି ସେକେଣ୍ଡ ପାଇଁ, ତାପରେ ପୁଣି ଯେଉଁ କାମ କରୁଥିବ ପୁଣି ସେଇଟା କରିବାକୁ ଲାଗିବ। ତ ସେଇଟା ବି ଗୋଟେ ପ୍ରକାର ଫିଟ୍ସର ଲକ୍ଷଣ ହେଇପାରେ, ତାକୁ ଆବସେନ୍ସ ସିଜର କୁହାହେଇଥାଏ। ଅନ୍ୟ ପ୍ରକାର ଫିଟ୍ସ ଅଛି କି ବିହେଭିୟରାଲ ଆରେଷ୍ଟ, ବହୁତ ପ୍ରକାର ସେନ୍ସୋରି ସିଜର ହେଇପାରେ। କେବଳ ପାଟିରେ ଟିଙ୍ଗଲିଂ ବା ନମନେସ୍ ଫିଲ୍ କରିବା ବି ଗୋଟେ ଟାଇପ୍ର ସିଜର ଲକ୍ଷଣ ହେଇପାରେ। ତ ଏଭଳିଆ ବିଭିନ୍ନ ପ୍ରକାର ଫିଟ୍ସ ଅଛି ଯାହାର ବିଭିନ୍ନ ପ୍ରକାର ଲକ୍ଷଣ ହେଇପାରିଥାଏ।
ସାର୍, ତାହେଲେ ଏଇ ସବୁ ସିମ୍ପଟମ୍ସ ଯଦି ଦେଖିବେ ପ୍ୟାରେଣ୍ଟସ୍ ମାନେ, ତାହେଲେ
ଯଦି ଗୋଟେ ଛୁଆର ଏଭଳିଆ ସିମ୍ପଟମ୍ ବାରମ୍ବାର ପ୍ୟାରେଣ୍ଟ ଦେଖୁଛନ୍ତି କି ପ୍ୟାରେଣ୍ଟକୁ ଲାଗୁଛି କି ଏଇଟା ଅନୟୁଜୁଆଲ୍ ଅଛି, ଯେଉଁଟାକି କେବେ ହେଉନଥିଲା, ହଠାତ୍ ହେଉଛି, ତ ଅପସ୍ମାର ହେଇପାରେ, ତ ହେଇ ନ ବି ହେଇପାରେ, କିନ୍ତୁ ଡକ୍ଟରଙ୍କର ପରାମର୍ଶ ନେବାଟା ନିହାତି ଆବଶ୍ୟକ।
ହଠାତ୍ ହେଇଛି। ସେ ଡାଇଗ୍ନୋସିସ୍ କଥା ଚର୍ଚ୍ଚା କଲେ, ସେଟା କେମିତି?
ଡାଇଗ୍ନୋସିସ୍ ଦେଖନ୍ତୁ, ଅପସ୍ମାରର ଡାଇଗ୍ନୋସିସ୍ ମୋଷ୍ଟଲି ହେଲା କ୍ଲିନିକାଲ ଡାଇଗ୍ନୋସିସ୍, ମାନେ ପ୍ୟାରେଣ୍ଟ ଆମକୁ ଆସିକରି ଯାହା ଡେସ୍କ୍ରାଇବ୍ କରିବେ କି ପିଲା ଏମିତି ଥିଲା, ଏମିତି ଆରମ୍ଭ ହେଲା, ତାପରେ ଏଭଳିଆ ଇଭେଣ୍ଟ ହେଲା, ତାକୁ ଆମେ ବେସିସ୍ କରିକି ଡାଇଗ୍ନୋସିସ୍ କରିଥାଉ। ତ ସେଥିପାଇଁ ଆମେ ସବୁବେଳେ ପ୍ୟାରେଣ୍ଟକୁ କହିଥାଉ କି ଯଦି ପୁଣି ହେଉଛି ତ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ। ଆଜିକାଲି ସମସ୍ତେ ମୋବାଇଲ ଫୋନ୍ ରଖିଛନ୍ତି, ତ ନିଶ୍ଚିତ ଭାବରେ ଯଦି ପୁଣି ସେମିତି କିଛି ଇଭେଣ୍ଟ ହୁଏ ତ ପ୍ୟାରେଣ୍ଟ ତାକୁ ଭିଡ଼ିଓ ରେକର୍ଡ଼ିଂ କରିବା କଥା। ତ ଆମେ ଯେତେବେଳେ ରେକର୍ଡ଼ିଂଟା ମୂଳରୁ ଏଣ୍ଡ ଯାଏ ଯେ ସେମାନେ କରୁଛନ୍ତି, ପୁରା ବଡ଼ିକୁ କଭର୍ କରି କରିବା କଥା। ସେ ଭିଡ଼ିଓ ଦେଖିଲେ ଆମେ ବହୁତ ଥର ଆମ ମାଇଣ୍ଡକୁ ଆଇଡ଼ିଆ ଆସେ କି ଏଇଟା ମାନେ ଏପିଲେପ୍ଟିକ୍ ସିଜର ହେଉଛି ନା ଗୋଟେ ନନ୍ ଏପିଲେପ୍ଟିକ୍ ଇଭେଣ୍ଟ ଅଛି ନା ଆଉ କିଛି ଅଛି, ମୁଭମେଣ୍ଟ ଡିସଅର୍ଡ଼ର ଅଛି। ତ ବେସିକାଲି କ୍ଲିନିକାଲ। ତାପରେ ଯଦି ଆମକୁ ସନ୍ଦେହ ହେଉଛି କି ଏଇଟା ଅପସ୍ମାର ହେଇପାରେ ବା ଏପିଲେପ୍ସି ବା ସିଜର, ଏପିଲେପ୍ଟିକ୍ ସିଜର ହେଇପାରେ, ସେତେବେଳେ ଆମେ ବିଭିନ୍ନ ଟେଷ୍ଟ କରିବା ପାଇଁ କହିଥାଉ। ଟେଷ୍ଟ ଗୁଡ଼ାକରେ ଆମେ ଯେମିତି କିଛି ଆକ୍ୟୁଟ୍ ଯଦି ପେସେଣ୍ଟକୁ ହଠାତ୍ ହେଇଛି, ଆକ୍ୟୁଟ୍ କଜେସ୍, ଯେମିତି ହାଇପୋ ମେଟାବୋଲିକ୍ କଜେସ୍ ହେଲା, ହାଇପୋଗ୍ଲାଇସିମିଆ, ଆମ ସୁଗର କମିଗଲେ ବି ହଠାତ୍ ହେଇପାରେ, ତାକୁ ରୁଲ୍ ଆଉଟ୍। କିଛି ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ଅଛି କି ନାହିଁ ଦେଖାଯାଇଥାଏ। ଯଦି ସେସବୁ କିଛି ନାହିଁ ତ ଆମେ ପେସେଣ୍ଟକୁ EEG କରିବା ପାଇଁ କହିଥାଉ। EEGରେ ଆମେ ଜାଣିପାରିବା କି ଫିଟ୍ସଟା କେଉଁ ପ୍ରକାର ଫିଟ୍ସ ଅଛି, ଫିଟ୍ସଟା ସାରା ବ୍ରେନ୍ରୁ ଏକା ସାଙ୍ଗରେ ବାହାରୁଛି ନା ବ୍ରେନ୍ର ଗୋଟିଏ ଜାଗାରୁ ବାହାରୁଛି। ସେଇ ବେସିସ୍ରେ ଆମେ ଅପସ୍ମାରକୁ କ୍ଲାସିଫାଏ କରିଥାଉ, ଯେମିତି ଫୋକାଲ୍ କି ଜେନେରାଲାଇଜ୍ଡ ହେଲା। ତାପରେ କାରଣ ଜାଣିବା ପାଇଁ ଅନ୍ୟାନ୍ୟ ଟେଷ୍ଟ କରାହେଇଥାଏ, ଯେମିତି MRI ବ୍ରେନ୍ର ହେଲା, ଆମେ କିଛି ଷ୍ଟ୍ରକ୍ଚରାଲ ଡିଫେକ୍ଟ ଜାଣିବା ପାଇଁ ବ୍ରେନ୍ର MRI କରିଥାଉ। ତାପରେ ଯଦି ପେସେଣ୍ଟକୁ ଦରକାର ହେଲା ମେଟାବୋଲିକ୍ ଇନଭେଷ୍ଟିଗେସନ୍, ଜେନେଟିକ୍ ଟେଷ୍ଟିଂ, ଯଦି ନେକ୍ସଟ ଷ୍ଟେପ୍ ବାଇ ଷ୍ଟେପ୍ ଆମେ କରିଥାଉ ଜେନେରାଲି।
ସାର୍, ତାହେଲେ ଟ୍ରିଟମେଣ୍ଟ କ'ଣ? ଯେହେତୁ ପିଲାମାନେ ବହୁତ ଛୋଟ ଥାଆନ୍ତି, ତାଙ୍କ ଟ୍ରିଟମେଣ୍ଟ ଗୁଡ଼ିକ ସବୁ କ'ଣ କ'ଣ ରହିଥାଏ?
ଆଜ୍ଞା। ଦେଖନ୍ତୁ, ମାନେ ଯେମିତି ଲୋକଙ୍କ ଧାରଣା କି ଅପସ୍ମାରଟା ମୋଷ୍ଟ ଅଫ୍ the କେସେସରେ ଆମେ କଣ୍ଟ୍ରୋଲ କରିପାରିବା। ଆମେ ଆଣ୍ଟି ସିଜର ମେଡ଼ିକେସନ୍ ଅଛି ବା ମେଡ଼ିସିନ ଗୁଡ଼ାକ ଦେଲେ ଯେଉଁ ସିମ୍ପଟମ୍ ରହୁଛି ଅପସ୍ମାର, ଯେମିତି ବାତ ମାରିବାର ଲକ୍ଷଣ ହେଲା, ତାକୁ ଆମେ ମେଡ଼ିସିନ ଦେଇକରି କଣ୍ଟ୍ରୋଲ କରିପାରିବା। ତ ଡେଫିନେଟଲି ଯଦି ପ୍ୟାରେଣ୍ଟ ଦେଖୁଛନ୍ତି କି କିଛି ସିମ୍ପଟମ୍ ଦେଖିଲେ କି ତାଙ୍କୁ ସନ୍ଦେହ ହେଉଛି, ଡକ୍ଟରଙ୍କ ପାଖକୁ ନେଇକି ଆସିବାର ଅଛି। ଯଦି ଆମେ ଡାଇଗ୍ନୋସିସ୍ ଏପିଲେପ୍ସିର ହେଉଛି, ତାପରେ ଆମେ ମେଡ଼ିକେସନ୍ ଷ୍ଟାର୍ଟ କରିଥାଉ। ଆଉ ମେଡ଼ିସିନ କଣ୍ଟିନ୍ୟୁ କଲେ ବହୁତ ପିଲା ଜେନେରାଲି ଭଲ ହେଇଯାଆନ୍ତି। ଆମେ ମେଡ଼ିସିନ ଆଟଲିଷ୍ଟ ମିନିମମ୍ 3 ବର୍ଷ, 2-3 ବର୍ଷ କଣ୍ଟିନ୍ୟୁ କରିବାକୁ ପଡ଼େ। ଯଦି 2-3 ବର୍ଷରେ ପିଲାର ବିଲକୁଲ ଫିଟ୍ସ ବାହାରୁନି, ତାପରେ ଆମେ ଧୀରେ ଧୀରେ କମ୍ କରିକି ମେଡ଼ିସିନ ବନ୍ଦ କରିଥାଉ। ଆଉ ବହୁତ କ୍ଷେତ୍ରରେ ମେଡ଼ିସିନ ବନ୍ଦ କଲା ପରେ ପୁଣି ଫିଟ୍ସ ଆଉ ଥରେ ଆସେନି। ତ ମେଡ଼ିସିନ ଦ୍ୱାରା ବହୁତ ବହୁତ କେସ୍ରେ କ୍ୟୁର୍ ହେଇପାରିବ।
ମାନେ ତାଙ୍କ ୟଙ୍ଗ ଏଜ୍ରେ ଯେତେବେଳେ ଥାଆନ୍ତି, ସେଟା ପୁଣି ଥରେ ଆଉ ରିଟର୍ନ ବ୍ୟାକ୍ କରେନି ନା ସେଟା?
ସେଟା ପ୍ରେଡିକ୍ଟ କରିବା ଟିକେ କଷ୍ଟ। କାହାର ଯାହାର ପ୍ରେଡିକ୍ଟିଭ ଫ୍ୟାକ୍ଟର୍ସ କେତେଟା ଅଛି, ଯେମିତି MRIର କ'ଣ ଫାଇଣ୍ଡିଂ ଅଛି, ଜେନେଟିକ୍ ଏପିଲେପ୍ସି ଅଛି, ଯେଉଁଥିରେ କି ବନ୍ଦ କଲେ ରିଟର୍ନ କରିବାର ଚାନ୍ସ ଅଧିକା ବି ଥାଏ। ତ ବାସ୍ ଏମିତି ନାହିଁ କି ସମସ୍ତଙ୍କ କ୍ଷେତ୍ରରେ ରିଟର୍ନ କରିବ, ବହୁତ ଥର ବନ୍ଦ କରାଯାଇପାରିବ। ଏବଂ ଯଦି ଗୋଟେ ପିଲା ମେଡ଼ିସିନରେ ଭଲ ହେଉନି, ମେଡ଼ିସିନ ବିୟଣ୍ଡ ମେଡ଼ିସିନ ବି ଆମେ ବହୁତ ଜିନିଷ ଅଛି, ଯେମିତି କିଟୋଜେନିକ୍ ଡାଏଟ୍ ଏପିଲେପ୍ସିରେ ମାନେ ୟୁଜ୍ କରାହୁଏ ଟ୍ରିଟମେଣ୍ଟ ପାଇଁ। ଅନ୍ୟାନ୍ୟ procedure like vagal nerve stimulation ଅଛି। କିଛି କ୍ଷେତ୍ରରେ ଯଦି ଷ୍ଟ୍ରକ୍ଚରାଲ ଲିଜନ୍ ଅଛି, ଯେଉଁଟାକି ରିମୁଭ୍ କଲେ ଏପିଲେପ୍ସି ଭଲ ହେଇଯାଇପାରେ, ତାକୁ ଆମେ ସର୍ଜିକାଲ ମ୍ୟାନେଜମେଣ୍ଟ ବୋଲି କହିଥାଉ। ତ ମେଡ଼ିସିନରେ ଯଦି ପେସେଣ୍ଟ ଭଲ ହେଉନି ଏପିଲେପ୍ସିର, ତ ଆମେ ଏସବୁ ଜିନିଷ ମଧ୍ୟ ଦେଖିଥାଉ।
ସାର୍, ଆଜି ବି ବହୁତ ଜାଗାରେ ଅନ୍ଧବିଶ୍ୱାସ ରହିଛି, ଯେମିତି ଆମେ କହିଲେ ଯଦି କାହାର ବାତ ହେଲା, କିଏ ଚାବି ଚାମଚ ଏଇ ବହୁତ ଗୁଡ଼ିଏ ଜିନିଷ କରନ୍ତି। ଏଇଟା ଆକ୍ଚୁଆଲି ପେସେଣ୍ଟ ପାଇଁ ଜରୁରୀ?
ବିଲକୁଲ ମାନେ ଜରୁରୀ ନାହିଁ। କାହିଁକି ହୁଏ କି most of the seizure generally 2-3 ମିନିଟ୍ରେ ଭଲ ହେଇଯାଏ। ତ କିଛି ନ କଲେ ବି ସେଟା କମିଯିବ। ବଟ୍ ଆମେ କେତେଟା ମାନେ ଫାଷ୍ଟ ଏଡ଼୍ ବିଷୟରେ ଜାଣିବା ନିହାତି ଦରକାର। ଯଦି ଗୋଟେ ପିଲାକୁ କି ପେସେଣ୍ଟକୁ ଫିଟ୍ସ ଆସୁଛି, ତ ସଙ୍ଗେ ସଙ୍ଗେ ଆମେ ତାକୁ ଗୋଟେ ତଳେ ଶୋଇଦେବା କଥା, ଗୋଟେ ସାଇଡ଼୍ କରିଦେବା କଥା। ସାଇଡ଼୍ କାହିଁ କରିଦେବା? ନହେଲେ ତାର ଯେଉଁ ପାଟିରେ ସିକ୍ରେସନ୍ ଲାଳ ଗୁଡ଼ାକ ଅଛି, ସେଟା କି କିଛି ବାନ୍ତି ହେଇଗଲା ସେଇ ଟାଇମ୍ରେ, ସେଟା ଶ୍ୱାସନଳୀକୁ ପଶିଗଲେ ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ତାକୁ କଡ଼େଇ ଦେବାଟା ନିହାତି ଦରକାର। ଆଉ ଗୋଟେ ଜିନିଷ ସମସ୍ତେ ମନେ ରଖିବା ବହୁତ ଆବଶ୍ୟକ କି ସେଇ ସମୟରେ ପାଟି ଭିତରେ କିଛି ବି ଦେବାର ନାହିଁ। ଯେତେବେଳେ ଫିଟ୍ସ ଆସୁଛି, ସେଇ ସମୟରେ ଚାମଚ, ଆଙ୍ଗୁଠି କିଛି ବି ପାଟି ଭିତରେ ଦେବାର ନାହିଁ। କାହିଁ ସେଟା ଯଦି ମାନେ ଇଞ୍ଜୁରି କରିବାର ଚାନ୍ସ ଥାଏ। ତାକୁ ଗୋଟେ ସାଇଡ଼୍ କରିଦେବାର ଅଛି, ଟିକେ ସମୟ ୱେଟ୍ କରିବାର ଅଛି।
ତାପରେ ମୋଷ୍ଟ ଅଫ୍ the କିଛି ଯଦି ଟାଇଟ୍ କ୍ଲଦିଂ ଅଛି, ଆରାଉଣ୍ଡ ନେକ୍ରୁ କାଢ଼ିଦେବା କଥା। କିଛି ଯଦି ପେସେଣ୍ଟ ଯଦି ଫାୟାର ପାଖରେ ଅଛି କି ପାଣି ପାଖରେ ଅଛି, ତାକୁ ଦୂରକୁ ନେଇଯିବାର ଅଛି ଆଉ ୱେଟ୍ କରିବାର ଅଛି। ମୋଷ୍ଟ ଅଫ୍ the seizure କମିଥାଏ। ଯଦି ନ କମିଲା, ବହୁତ କ୍ଷେତ୍ରରେ ଡକ୍ଟର ରେସ୍କ୍ୟୁ ମେଡ଼ିକେସନ୍ ପ୍ରେସକ୍ରାଇବ୍ କରିଥାନ୍ତି ବା ଇଣ୍ଟ୍ରାନାଜାଲ ମିଡାଜୋଲାମ୍ ପ୍ରେସକ୍ରାଇବ୍ କରିଥାନ୍ତି। ଯଦି ଆପଣଙ୍କ ପାଖରେ ଅଛି ଆଉ ଫିଟ୍ସ 2-3 ମିନିଟ୍ରେ କମୁନି, ଆପଣ ନାକ ଭିତରେ ସେଟାକୁ ସ୍ପ୍ରେ କଲେ ଜଲ୍ଦି କମିଯାଇପାରେ।
ସେଇଟା ତ ମେଡ଼ିକେସନ୍।
ସେଟା ମେଡ଼ିକେସନରେ ଯିବ।
ବଟ୍ ସାର୍, ଯେହେତୁ ଛୋଟ ପିଲାମାନେ ମୋଷ୍ଟଲି ସେମାନେ ଜାଣିପାରନ୍ତିନି, ବଡ଼ ପିଲାମାନଙ୍କର ଆୱେର୍ ଅଛନ୍ତି କି ସେମାନେ ଏଇଟା ଏଇଟା କରିବେ। ତ ଛୋଟ ପିଲାମାନେ ତାଙ୍କ ଲାଇଫଷ୍ଟାଇଲ୍ ଯେତେବେଳେ ଯାଉଥିବେ, ସ୍କୁଲ ଯାଉଥିବେ କି ତାଙ୍କର ଗୋଟେ ନର୍ମାଲ ଲାଇଫଷ୍ଟାଇଲ୍ କେମିତି ହେବା ଦରକାର, ସେମାନେ ନିଜେ କେମିତି ଆୱେର୍ ହେବା ଦରକାର?
ଜେନେରାଲି କ'ଣ କି ମାନେ ଯଦି ଏପିଲେପ୍ସି ଅଛି, ଆମ ମାନେ ଯାହା ଇଏ ଅଛି କି ପିଲାଙ୍କୁ ମ୍ୟାକ୍ସିମମ୍ ଆକ୍ଟିଭିଟିରୁ ବାହାର କରିବାର ନାହିଁ। ତାଙ୍କୁ ନର୍ମାଲ ଯେମିତି ସ୍କୁଲ ଯିବେ, ନର୍ମାଲ ଯେମିତି ଆକ୍ଟିଭିଟି କରିବେ, କରିବାର ଅଛି। କେତେଟା ହାଇ ରିସ୍କ ଆକ୍ଟିଭିଟି ଅଛି, ଯେମିତି ଜିମ୍ନାଷ୍ଟିକ୍ ହେଲା କି ସୁଇମିଂ କରିବାର ହେଲା କି, ସେଇ ସମୟରେ ଟିକେ ମାନେ ଜଣେ ତାଙ୍କ ପାଖରେ ଜଣେ ଥିବା କଥା। ଯଦି ବାଇଚାନ୍ସ ସୁଇମିଂ ପୁଲ୍ ଭିତରେ ଫିଟ୍ସ ଆସିଗଲା, ତ ରେସ୍କ୍ୟୁ କରିବା ପାଇଁ ଗୋଟେ ଟ୍ରେଣ୍ଡ ଲୋକ ପାଖରେ ରହିବା ଦରକାର। ଅଦରୱାଇଜ୍ ଜେନେରାଲ ଆକ୍ଟିଭିଟିଜ୍, ଖେଳିବା, ସ୍କୁଲ ଯିବାରେ କିଛି ବନ୍ଦ କରିବା ବନ୍ଦ କରିବା ଦରକାର ନାହିଁ।
କିଛି ସେମାନଙ୍କ
ବଟ୍ ଯଦି ଜଣଙ୍କର ବହୁତ ରିପିଟେଡ୍ ସିଜର୍ସ ହେଉଛି, ଦେନ୍ ସ୍କୁଲକୁ ମେ ବି ଇନଫର୍ମ କରାଯାଇପାରିବ ଆଣ୍ଡ ପ୍ରିକସନ୍ ନେଇପାରିବା।
ଆଉ ଗୋଟେ କଥା ସାର୍, ଯେହେତୁ ପିଲାବେଳୁ ଔଷଧ ଖାଆନ୍ତି, ସମସ୍ତଙ୍କ ମାଇଣ୍ଡରେ ଥାଏ, ପେରେଣ୍ଟସ୍ଙ୍କ ମାଇଣ୍ଡରେ ବି ଥାଏ, ସାରା ଜୀବନ କ'ଣ ମେଡ଼ିସିନ ଖାଇବାକୁ ପଡ଼ିବ?
ବହୁତ କ୍ଷେତ୍ରରେ ଜେନେରାଲି କ'ଣ ହୁଏ କି ଜେନେରାଲି ଆମେ ମେଡ଼ିସିନ ଯେତେବେଳେ ଷ୍ଟାର୍ଟ କରୁ, ଆମେ କହୁ କି at least 3 years, 2 to 3 years seizure free medicine ଖାଇବା। ଧରି ନିଅନ୍ତୁ ଆଜି ଆମେ ଔଷଧ ଷ୍ଟାର୍ଟ କଲେ, ୟା ପରଠୁ ଫିଟ୍ସ ବାହାରିନି ଆଉ, ତ 2-3 ବର୍ଷ ଔଷଧ ଖାଇଲା ପରେ ଜେନେରାଲି ଆମେ ମେଡ଼ିସିନକୁ ଧୀରେ ଧୀରେ ଟେପର କରିକି ବନ୍ଦ କରିଥାଉ। ସେଇ ସମୟର ପରିସ୍ଥିତି ଦେଖିକିରି, ପିଲାର କଣ୍ଡିସନ୍, ମାନେ ଯେ କଜ୍ ଅଫ୍ the epilepsy ସବୁକୁ ଡିସାଇଡ଼୍ କରିକି ଆମେ ଧୀରେ ଧୀରେ ମେଡ଼ିସିନକୁ କମ୍ କରିକି ବନ୍ଦ କରିଥାଉ। ବହୁତ କ୍ଷେତ୍ରରେ ବନ୍ଦ କଲା ପରେ ମେଡ଼ିସିନ ଯଦି ମାନେ ସିଜର ରିକର ହୁଏନି ଆଉ, ତ ଯଦି ପ୍ରୋଲଙ୍ଗ ଟାଇମ୍ ନେକ୍ସଟ 5-10 ଇୟର୍ରେ ଆଉ ସିଜର ନ ବାହାରୁଛି, ତ ଆମେ କହିପାରିବା କି ପିଲା ଭଲ ହେଇଯାଇପାରେ। ତ ଏମିତି ନାହିଁ କି ସମସ୍ତଙ୍କ କ୍ଷେତ୍ରରେ ସାରା ଜୀବନ ମେଡ଼ିସିନ ଖାଇବାକୁ ପଡ଼ିବ। କିଛି କ୍ଷେତ୍ରରେ ଲମ୍ବା ମେଡ଼ିସିନ ଖାଇବାକୁ ପଡ଼ିପାରେ, ବଟ୍ ବହୁତ ବହୁତ କେସେସରେ ଆମେ ମେଡ଼ିସିନ ବନ୍ଦ କରିଦେଇପାରିବା।
ଆଉ ଗୋଟେ ସାର୍ ଜିନିଷ ରହିଛି, ଯେହେତୁ ପୁଅମାନଙ୍କ କ୍ଷେତ୍ର ଝିଅମାନଙ୍କ କ୍ଷେତ୍ର ଅଲଗା ଥାଏ, ଝିଅମାନଙ୍କ ସହିତ ଯଦି ଏପିଲେପ୍ସି ରହିଲା ତାହେଲେ ତାକୁ ମେ ବି ମ୍ୟାରେଜରେ ପ୍ରୋବ୍ଲେମ୍ ହେଇପାରେ। ତ ଆକ୍ଚୁଆଲି କ'ଣ ଏଇଟା ପ୍ରୋବ୍ଲେମ୍ ହେବ? ଲାଇକ୍ ସେମାନଙ୍କ ପ୍ରେଗନେନ୍ସି ହେଲା, ଲାଇଫ୍ ତାଙ୍କ ଆଗକୁ ଲିଡ୍ କରିପାରିବେ ଭଲସେ?
ଦେଖନ୍ତୁ, ମାନେ ଯେମିତି ହେଲା କି ଫାର୍ଷ୍ଟ ତ ଓମେନ୍ ୱିଥ୍ ଏପିଲେପ୍ସି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି। ତ ଯେମିତି କିଛି ମେଡ଼ିକେସନ୍ ଅଛି ଯେଉଁଟାକି ପ୍ରେଗନେନ୍ସିରେ କି ଏଗୁଡ଼ାକରେ ଆଭଏଡ଼ କରିବାର ଅଛି। ଜଣଙ୍କର ଯଦି ଏପିଲେପ୍ସି ଅଛି, ପ୍ରେଗନେନ୍ସି ରହିପାରିବ, ବଟ୍ କମ୍ପ୍ଲିକେସନ୍ ହେବାର ବି ଚାନ୍ସ ଅଛି। ତ ଦେ should take care, ମାନେ ଆପଣଙ୍କ ନ୍ୟୁରୋଲୋଜିଷ୍ଟଙ୍କ ସହିତ, ଗାଇନୋକୋଲୋଜିଷ୍ଟଙ୍କ ସହିତ ପ୍ରପର୍ କନସଲଟେସନ୍ ରହିବା କଥା। ତାଙ୍କୁ ଜଣାଇବା କଥା କି ମେଡ଼ିକାଲ କଣ୍ଡିସନ୍ ଅଛି, ଏସବୁ ଔଷଧ ସେ ଖାଉଛନ୍ତି, ରେଗୁଲାର ମେଡ଼ିସିନ ଯାହା ବି ଡକ୍ଟର ଦେଇଛନ୍ତି ତାକୁ ଠିକ୍ ଭାବରେ ଖାଇବାର ଅଛି and it can be managed.
ତ ମ୍ୟାରେଜରେ ସେମିତି କିଛି ମୋଷ୍ଟଲି
ମାନେ ପ୍ରୋବ୍ଲେମ୍ ନାହିଁ, ମାନେ it can be managed. ସବୁ ଜିନିଷ ପ୍ରୋବ୍ଲେମ୍ ସେମିତି ନ ହେଇପାରିବ ବୋଲି ନାହିଁ, ସବୁ ଜିନିଷ ମ୍ୟାନେଜ୍ ହେଇପାରିବ।
ପେରେଣ୍ଟସ୍ ମାନଙ୍କୁ କେଉଁ ଜିନିଷ ବେଶୀ ଧ୍ୟାନ ରଖିବା ଦରକାର?
ପ୍ୟାରେଣ୍ଟମାନଙ୍କୁ ଧ୍ୟାନରେ ରଖିବାର ଅଛି କି ଫାର୍ଷ୍ଟ ତ କି ଏପିଲେପ୍ସି ବିଷୟରେ ଯାହା ତାଙ୍କର ଷ୍ଟିଗ୍ମା ଅଛି ବା ଯାହା ଇଏ ଅଛି, ସବୁ ଦୂର କରିବାର ଅଛି କି ମାନେ ସ୍କୁଲ ଯାଇପାରିବନି ପିଲା କି ଆକ୍ଟିଭ ସନ୍ଧ୍ୟାବେଳେ ସାଙ୍ଗମାନଙ୍କ ସହିତ ଖେଳିପାରିବନି, ସେଟା ଭୁଲ ଜିନିଷ। ତାଙ୍କୁ ପିଲାକୁ ଯେମିତି ତାର ନର୍ମାଲ ଲାଇଫ୍ ଲିଡ୍ କରିବାର ଅଛି, କରିବା କଥା। ଯଦି ସିଜର ଆସୁଛି, ପିଲା ସ୍କୁଲ ଯାଉଛି, ସ୍କୁଲରେ ଇନଫର୍ମେସନ୍ କରିବା କଥା। କାହିଁକି ବାଇଚାନ୍ସ ଯଦି ସ୍କୁଲରେ ତାକୁ ସିଜର ହେଉଛି, ତ ପ୍ୟାରେଣ୍ଟ କେଉଁ ନମ୍ବରରେ ପ୍ୟାରେଣ୍ଟକୁ ଇନଫର୍ମ କରିବେ କି ଯେମିତି ଆମ୍ବୁଲାନ୍ସ ଡାକିପାରିବେ କିଛି, ତାଙ୍କୁ ସେଥିପାଇଁ ସ୍କୁଲକୁ ଅବଗତ କରାଇବା ଉଚିତ। ସବୁବେଳେ ଜାଣିଥିବା କଥା ଟିଚର ପିଲାର ମେଡ଼ିକାଲ କଣ୍ଡିସନ୍ ବିଷୟରେ, ସ୍କୁଲ ଜାଣିଥିବା କଥା। ତାପରେ ଯେମିତି ଅନ୍ୟ ପିଲାଙ୍କ ସହିତ ମିଶିଲେ, ଯେମିତି ବହୁତ ଥର ପ୍ୟାରେଣ୍ଟ ପଚାରନ୍ତି କି ତାଙ୍କ ମୋ ଇଏ ଛୁଆର ଏପିଲେପ୍ସି ଅଛି, ଆମ ଛୁଆ ୟାକୁ ମିଶିଲେ ତା ସବୁ ହେଇଯିବ କି? ସେମିତି ବିଲକୁଲ ବି ନୁହେଁ। ତ epilepsy is not a communicable condition. ତ ସେଇଟା କେବେ ବି ଭାବିବା କଥା ନାହିଁ କି ଜଣଙ୍କର କି ବଡ଼ ଲୋକଙ୍କର ବି ଏପିଲେପ୍ସି ଅଛି ଘରେ, ତାଙ୍କ ସହିତ ଛୁଆ ମିଶିଲେ ତାର ହେଇଯିବ କି, ସେମିତି ନୁହେଁ। ତ it's not a communicable disease definitely.
Sir, life with ଏପିଲେପ୍ସିର କ'ଣ ଡେଫିନେସନ୍ ଆପଣ କହିବେ?
ଲାଇଫ୍ ୱିଥ୍ ଏପିଲେପ୍ସି, ଦେଖନ୍ତୁ, ଏପିଲେପ୍ସି ଗୋଟେ କଣ୍ଡିସନ୍ ଯେଉଁଟାକି chronic condition. So as any chronic କଣ୍ଡିସନ୍ରେ ଥାଏ ନା, ଆପଣଙ୍କ ଲାଇଫଷ୍ଟାଇଲ୍ ଠିକ୍ ରଖିବାର ଅଛି। ଯେମିତି ଗୋଟେ ବଡ଼ ଲୋକଙ୍କ କ୍ଷେତ୍ରରେ କହିବି କି ଆଜିକାଲି ଟିନ୍ ଏଜ୍ ପିଲାଙ୍କ କ୍ଷେତ୍ରରେ ବି କହିବି କି ମାନେ ତାଙ୍କୁ ଆଭଏଡ଼ କରିବାର, ମାନେ ଲାଇଫଷ୍ଟାଇଲ୍ ଠିକ୍ ରଖିବାର ଅଛି, ଠିକ୍ ଟାଇମ୍ରେ ଖାଇବା ପିଇବା କରିବାର ଅଛି, ସ୍ଲିପ୍ ରାଇଟ୍ ହେବା ଦରକାର। ଲେଟ୍ ନାଇଟ୍ ମାନେ ସ୍ଲିପ୍ ଡିପ୍ରାଇଭେସନ୍ ଗୋଟେ ବହୁତ କମନ୍ କଜ୍ ସିଜର ପ୍ରେସିପିଟେଟ୍ ହେବାର। ତ ରାତିରେ ଭଲ ଭାବରେ 7-8 ଘଣ୍ଟା ଶୋଇବା ଦରକାର। ଡିଷ୍ଟର୍ବ ମାନେ ଇଏ କରିବା କଥା ନାହିଁ, ପଢ଼ାପଢ଼ି ଠିକ୍ ମାନେ ବହୁତ ଲେଟ୍ ଯାଏ ନ ଚେଇଁବା କଥା। ବାକି ଆଲକୋହଲ ତ ସବୁବେଳେ ଇଏ ଷ୍ଟ୍ରଙ୍ଗ ପ୍ରେସିପିଟେଟିଂ ଫ୍ୟାକ୍ଟର, ତ ଟିନ୍ ଏଜ୍ରେ ସବୁକୁ ଆଭଏଡ଼ କରିବା କଥା।
ସାର୍, ଛୋଟ ପିଲାଙ୍କର ଯେହେତୁ ଏପିଲେପ୍ସି, ତାଙ୍କର ଟ୍ରିଗର ଫ୍ୟାକ୍ଟର୍ସ କିଛି ଏମିତି ରହିଛି?
ଯେମିତି ମୁଁ କହିଲି କି ମାନେ ସ୍ଲିପ୍ ଡିପ୍ରାଇଭେସନ୍ ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିଗର ଅଫ୍ ଏପିଲେପ୍ସି। ତ ଯେତେବେଳେ ଜଣଙ୍କର ଏପିଲେପ୍ସି ଅଛି, ସେ ରାତିରେ ଭଲ ଭାବରେ ଶୋଇବା ଦରକାର। କେଉଁ ବି ଛୁଆ ଟିଭି, ମୋବାଇଲ ତ ସମସ୍ତେ କମ୍ ଦେଖିବା କଥା। ଯାହାର ଏପିଲେପ୍ସି ଅଛି, definitely they should be careful about it. ତାପରେ ଫିଭର ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିଗର ଥାଏ ଛୋଟ ପିଲାଙ୍କ କ୍ଷେତ୍ରରେ। ଯାହାର ମାନେ ଏପିଲେପ୍ସି ଅଛି, ଜ୍ୱର ଅଧିକା ହେଲେ ଫିଟ୍ସ ହେବାର ଚାନ୍ସ ଥାଏ, ତ ଜ୍ୱରକୁ ଏଡିକୁଏଟଲି କଣ୍ଟ୍ରୋଲ କରିବାର ନିଡ଼୍ ରହିଛି। ବାକି ଏନି ଟାଇପ୍ ଅଫ୍ ଦେହ ଖରାପ ହେଲା, ଇନଫେକ୍ସନ୍ ହେଲା, ତ ତାକୁ ଭଲ ଭାବରେ ଟ୍ରିଟମେଣ୍ଟ କରିବା ଦରକାର ଅଛି।
ଡାଏଟ୍ ସାର୍ କେତେ ଇମ୍ପର୍ଟାଣ୍ଟ ଏପିଲେପ୍ସି?
ଡାଏଟ୍ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ସୋ ପିଲାର ଏପିଲେପ୍ସି ଥାଉ ବା ନଥାଉ, diet is very important and it also true in case of epilepsy. ଯଦି ଏପିଲେପ୍ସି ଅଛି, ସେମିତି କିଛି ମାନେ ଭଲ ନର୍ମାଲ ହେଲ୍ଦି ବାଲାନ୍ସ ଡାଏଟ୍ ଖାଇବା କଥା। ସେମିତି କିଛି ସ୍ପେସିଫିକ୍ ରେଷ୍ଟ୍ରିକ୍ସନ୍ ନାହିଁ ସେମିତି କିଛି।
ନାହିଁ।
ଆଉ ସ୍ପେଶିଆଲ ଡାଏଟ୍ ଯେଉଁଟାକି ଆମେ ଏପିଲେପ୍ସିରେ ୟୁଜ୍ କରୁ, ତାକୁ କିଟୋଜେନିକ୍ ଡାଏଟ୍ ବୋଲି କୁହାଯାଇଥାଏ। ସେଟା ଗୋଟେ ପ୍ରକାର low carbohydrate, low protein, high fat diet ଥାଏ। ସେଟା ଆମର ବଡ଼ିକୁ, ମାନେ ଏପିଲେପ୍ସିକୁ କଣ୍ଟ୍ରୋଲ, ଯଦି ମେଡ଼ିସିନରେ ଭଲ ହେଉନି କି କେତେଟା କଣ୍ଡିସନ୍ ଅଛି ଯେଉଁଥିରେ କିଟୋଜେନିକ୍ ଡାଏଟ୍ ହେଲ୍ପଫୁଲ୍ ହେଇଥାଏ, ତ ସେଥିରେ ଆମେ ୟୁଜ୍ କରିଥାଉ। It's a medical diet for treatment of epilepsy.
ବାକି ନହେଲେ ନର୍ମାଲ?
ନର୍ମାଲି ଜଣେ ଯଦି ଅଛି, ନର୍ମାଲ ବାଲାନ୍ସ ହେଲ୍ଦି ଡାଏଟ୍ ଖାଇବା ଦରକାର ଅଛି।
ବିଲକୁଲ। ତ ଆମେ ଛୋଟ ଛୋଟ ଜିନିଷକୁ ଧ୍ୟାନରେ ରଖିଲେ ଏପିଲେପ୍ସିକୁ ବି ଦୂର କରାଯାଇପାରିବ ଆଣ୍ଡ କିଛି ଡରିବାର ନାହିଁ। ଯଦି ଆପଣଙ୍କ ଛୋଟ ପିଲାଙ୍କୁ ଏଭଳି କିଛି ରୋଗ ହେଇଛି, ତାହେଲେ ପ୍ରପର୍ ମେଡ଼ିକେସନରେ ହୋଲ୍ ଲାଇଫ୍ ସେମାନେ ଫ୍ରିଲି ନିଜ ଲାଇଫକୁ ଲିଡ୍ କରିପାରିବେ। ସାର୍, ବହୁତ ବହୁତ ଧନ୍ୟବାଦ। I think ଏଇ ଛୋଟ ଛୋଟ ଇନଫର୍ମେସନ୍ ଆମର ବହୁତ ହି ହେଲ୍ପଫୁଲ୍ ହେବ ଲୋକଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ।
Thank you so much.
ଆମେ ବି ଆଶା କରିବୁ କି ଆପଣଙ୍କ ଲାଇଫକୁ ଆପଣ ହ୍ୟାପିଲି ଏବଂ ବହୁତ ହି ଏନର୍ଜେଟିକଲି ଆଗକୁ ଲିଡ୍ କରିବେ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।